ପିଠା କଣ କରୁଛନ୍ତି ନା ଜାଣିନାହାନ୍ତି। ସେମାନେ ଜାଣିନି, କରିଦେଇଛି, ଭୁଲରେ କରିଦେଇଛି ହେଲା। ସେମାନେ ଆପଣ ଜାଣିଛନ୍ତି ଯଦି କମେଣ୍ଟ ଜଣାନ୍ତୁ କି ପିଠା। ଫାଇନାଲ୍ ପହଞ୍ଚିଯାଇଛି ଆମ ଚୁଟି କାଟା ଦୋକାନରେ, ମୋ ସାଙ୍ଗ ଦୋକାନରେ। ଦେଖିପାରୁଥିବେ ସାଙ୍ଗ ଚୁଟି କାଟେ କ'ଣ ଟିକେ ଜାଣିଛନ୍ତି, କମେଣ୍ଟରେ ଜଣେଇବେ ସାଙ୍ଗମାନେ। ହେଲା, କେମିତି ବାହାରିବ ମୁଁ ଦେଖାଉଛି, ମୋର ହେଇଛି। ଆପଣ ଦେଖନ୍ତୁ, ପୁରା ସଫ୍ଟ। ପିଠା ଖାଇବ ଯଦି ଆସ। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ। ଆଉ ମୁଁ ଜଗନ୍ନାଥ ଦୟାରୁ ମୁଁ ବି ବହୁତ ଭଲରେ ଅଛି ସାଙ୍ଗମାନେ। ଆଜିର ବ୍ଲଗ୍ଟା ଷ୍ଟାର୍ଟ କରୁଛି ସକାଳ 8ଟାରୁ। ସାଙ୍ଗମାନେ, ଯଦି ମୋ ଚ୍ୟାନେଲ୍ ନୂଆ ଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ସାଙ୍ଗମାନେ, ସପୋର୍ଟ କରନ୍ତୁ। Welcome କରୁଛି ମୋର ଆଉ ଗୋଟେ ନ୍ୟୁ ଫେସ୍ ବ୍ଲଗ୍କୁ। ଚାଲନ୍ତୁ, ଆଜିର ଲାଇଫଷ୍ଟାଇଲ୍କୁ ଷ୍ଟାର୍ଟ କରିବା। ଚାଲନ୍ତୁ, ଘରେ ସକାଳୁ କ'ଣ ହେଉଛି ନାସ୍ତା ଏ ଚାଲନ୍ତୁ ଦେଖେଇବା ଆପଣଙ୍କୁ। ଯେଉଁ ସକାଳୁ ଉଠିଲି ଯେତେବେଳେ ଦେଖିଲି ନାସ୍ତା ରେଡ଼ି ହେଉଛି ଆମ ଘରେ, ଖାଇବା ଆମେ ଆଉ ଟିକେ ପରେ। ଆଉ ଆମ ସକାଳୁ କ'ଣ ହେଉଛି ଆପଣଙ୍କୁ ସେୟାର କରୁଛି, ଦେଖନ୍ତୁ ସାଙ୍ଗମାନେ, ଦେଖାଉଛି। ସେଟା ବହୁତ ବଡ଼ ହେଲାଣି, ଯିବା କାଟିବା ପାଇଁ ଯିବା ହେଇସାରିଲା ପରେ। ଦେଖିପାରୁଥିବେ କ'ଣ କ'ଣ ତିଆରି ରାସ୍ତା ଦେଖନ୍ତୁ। ହଁ, ପଚାରିବା, ମୁଁ ତ ଜାଣିନି ଏର ନାଁ କ'ଣ ଆକ୍ଚୁଆଲି। ଯିଏ ବନଉଛନ୍ତି ତାକୁ ପଚାରିବା ଏଇଟା କ'ଣ, ମୁଁ ଖାଇବି, ମୁଁ ତ ଖାଇବା ଲୋକ। ଯେ ନାସ୍ତା ତିଆରି କ'ଣ ଏ ପିଠା? କି ପିଠା ଏ? ସେମାନେ ଜାଣିନି, କରିଦେଇଛି, ଭୁଲରେ କରିଦେଇଛି ହେଲା। ସେମାନେ ଆପଣ ଜାଣିଛନ୍ତି ଯଦି କମେଣ୍ଟ ଜଣାନ୍ତୁ କି ପିଠା ହେଲା ନା କ'ଣ। ହାଁ, ତାହେଲେ ଯିଏ କରିଛନ୍ତି ସିଏ ନିଜେ ଜାଣିନାହାନ୍ତି କି ପିଠା। ଆମେ ତ ଖାଇବା ଲୋକ, ଆମେ ଖାଇଦେବୁ, ଆମର କେତେ ଦରକାର କ'ଣ, ଆମେ ଖାଇବୁ। ଆମେ ଯାଇ ମାନେ ମୁଁ ଜଲ୍ଦି ଜଲ୍ଦି ଯିବି, ଦାନ୍ତ ଘଷି ଘଷି ଖାଇବା। ହଁ, ବହୁତ ଜୋର ଦେଖିଲା ମାନେ ଖାଇବା ପାଇଁ ଇଚ୍ଛା ହେଉଛି ଖାଲି ପିଠା। ଆମର ଦେଖିବା ଦେଖନ୍ତୁ ପିଠା କ'ଣ ହାତରେ କ'ଣ ହେଇଛି? ପିଠା ଖାଇବ? ଭେଣି ବି ଆସି ପିଠା ଖାଇବ। ମୁଁ ବି ଜଲ୍ଦି ଯାଏ, ଦାନ୍ତ ଘଷି ଆସିବି, ପିଠା ଖାଇବି। ମୁଁ ବି ପିଠା ଖାଇବି ନା ନାଇଁ? ଲକ୍ଷ୍ମୀ ପିଠା ଖାଇବୁ ନା ନାଇଁ? ହଁ, ଲକ୍ଷ୍ମୀ ପିଠା ଖାଇବ, ଦେଖିପାରୁଥିବେ। ଦାନ୍ତ ଘଷି ଆସି ଖାଇବି, ପିଠା ଖାଇବି, ପିଠା ଖାଇବି। ପିଠା କଣ କରୁଛନ୍ତି ନା ଜାଣିନାହାନ୍ତି। ସତରେ ଜାଣିନାହାନ୍ତି, ଆପଣ କମେଣ୍ଟ କରନ୍ତୁ। ମୁଁ ଜାଣିବା ହିସାବରେ କ'ଣ ପିଠା, ମୁଁ ବି ଆକ୍ଚୁଆଲି ମୁଁ ଜାଣିପାରୁନି। ହଁ, କ'ଣ ପିଠା କେଜାଣି, ଯାହା ଥିଲା କରିଦେଇଛି ଆଉ ସକାଳୁ ନାସ୍ତା ଖାଇବା ପାଇଁ ଆଉ ହେଲା। ହଉ, ଯାଏ, ଜଲ୍ଦି ଜଲ୍ଦି ଯାଏ। ହଁ, ଖାଇବା କଥା, ଏତେ କଥା ଦରକାର ନାହିଁ, ଖାଇବା କଥା ହେଲା। ଯାହା ହଉ, ଆମର ଖାଇବା କଥା। ଆମେ ଯାଏ ତାହେଲେ ଜଲ୍ଦି ଦାନ୍ତ ଫାନ୍ତ ଘଷି ଆସେ, ରେଡି ହେଇକି ପୁରା ପିଠା ଖାଇବା। ଚାଲନ୍ତୁ ସାଙ୍ଗମାନେ, ଦାନ୍ତ ଫାନ୍ତ ଘଷିକି ପୁରା ରେଡି, ଏ ପିଠା ଖାଇବା। ଯଦି କିଏ ପିଠା ଖାଇବ ଆସ। ଓ ପିଠା କାଇଁ? ଯଦି ପିଠା ଖାଇବ ଯଦି ଆସ। ଦେଖିଥିବେ ପିଠା ନବା। ଚାଲ ଚାଲ, ପିଠା ଖାଇଦବା। ତାହେଲେ ଏବେ ପିଠା ଖାଇଦବା, ନାସ୍ତା କରିଦବା। ଦେଖିପାରୁଥିବେ ପିଠା। ଏମିତି ପିଠାରେ କିଏ ନାଁ ଜାଣୁଛନ୍ତି କମେଣ୍ଟ ଜଣାନ୍ତୁ। ବନିଆ ଲୋକ ତ ଜାଣିନାହାନ୍ତି। ଏଇଟା ଆପଣଙ୍କ ପାଇଁ, ନିଅନ୍ତୁ। ସକାଳ 8ଟା ହେଇଛି, ଥଣ୍ଡା ଛାଡ଼ୁନି ସାଙ୍ଗମାନେ। ଆପଣଙ୍କ ସାଇଡ଼ରେ କେମିତି ଥଣ୍ଡା ପଡ଼ୁଛି କମେଣ୍ଟ ଜଣାନ୍ତୁ ସାଙ୍ଗମାନେ। ଆମ ଏପଟେ ତ ଥଣ୍ଡା ଛାଡ଼ୁନାହାନ୍ତି, ଦେଖୁନାହାନ୍ତି, ସ୍ୱେଟର ପିନ୍ଧୁଛି, ଜ୍ୟାକେଟ୍ ପିନ୍ଧୁଛି ମୁଁ। ସାଙ୍ଗମାନେ, ଖାଇବା ପିଇବା କରିଦେଇଛି ସକାଳ ଖାଇବାଟା। ସବୁ ଚୁଟି କାଟିବା ପାଇଁ ଦେଖିପାରୁଥିବେ, ଚୁଟି ବହୁତ ବଡ଼ ହେଇ। ଚାଲନ୍ତୁ ଯିବା ଚୁଟି କାଟିବା ପାଇଁ। ଆପଣ ଦେଖେଇବି କେଉଁଠି ମୁଁ ଯାଉଛି ଚୁଟି କାଟିବା ପାଇଁ। ଚାଲନ୍ତୁ ଯିବା ଚୁଟି କାଟିବା। ଫାଇନାଲ୍ ପହଞ୍ଚିଯାଇଛି ଆମ ଚୁଟି କାଟା ଦୋକାନରେ, ମୋ ସାଙ୍ଗ ଦୋକାନରେ। ଦେଖିପାରୁଥିବେ ସାଙ୍ଗ ଚୁଟି କାଟେ ହେଲା, ଚୁଟି କାଟିକି ଯିବା। ଆଉ ଇଏ ତ ମୋ ବନ୍ଧୁ, ଏଇଟା ମୋର ଫେମସ୍ ଦୋକାନ। ମୁଁ ଦୋକାନ ବନ୍ଦ ଥିଲେ ମୁଁ କୋଉଠି ଚୁଟି କାଟେନି, ଯେବେ ଖୋଲିବ ମୁଁ ସେବେ ଚୁଟି କାଟିବି। 2 ଦିନ ବନ୍ଦ, 2 ଦିନ ମୋର ଚୁଟି କାଟା ଲେଟ୍ ହେଇପାରେ, କିନ୍ତୁ ଏଇଠି ଚୁଟି କାଟିବି। ଚାଲନ୍ତୁ, ମୋ ଚୁଟି କେମିତି ମୋ ସାଙ୍ଗ କାଟୁଛନ୍ତି ମୁଁ ଆପଣଙ୍କୁ ସେୟାର କରିବି, ଆପଣ ଦେଖିବେ। ଚାଲ ଚାଲ। ଫାଇନାଲି ଏମିତି ମୋର ଗାଇସ୍, ସବୁ ଦେଖିପାରୁଥିବେ, ଆମ ଚୁଟି କଟା କମ୍ପ୍ଲିଟ୍ ହବ, ଦେଖିପାରୁଥିବେ।
ଏମିତି ବି ଲୁକ୍ ଆଇଛି ଆମର। ଠିକ୍ ଅଛି, ଏବେ ଘରକୁ ଯିବା, ଗାଧେଇ ପାଧେଇ ଫ୍ରେଶ୍ ଫ୍ରେଶ୍ ହେବା, ଏଇନା ଯିବା। ମୁଁ ଗୋଟେ ଜାଗାକୁ ଯିବାର ବି ଅଛି, ଆପଣଙ୍କୁ ସେୟାର କରିବି। ଚାଲନ୍ତୁ ଯିବା, ଦେଖାବା ଘରେ। ସେମାନେ ଦେଖିବେ ତ ଚୁଟି ମୁଟି କାଟି ଆସିକି ପୁରା ରେଡ଼ି ହେଇଯାଇଛି। ମୁଁ ଗୋଟେ ଜାଗାକୁ ଯିବି ହେଲା, ଜଣେ ଜଣକୁ ସାଙ୍ଗ ଘରକୁ ଯିବାର ଅଛି, ଭାଉଜ ଜଣଙ୍କୁ ଯିବାର ବି ଅଛି, ଯିବେ ସେଇଠିକୁ। ଆସିଲେ ଆପଣଙ୍କୁ ସେୟାର କରିବି ଟୋଟାଲ୍ ଭିଡ଼ିଓ। ଘରେ କ'ଣ ଅଛି, ମୁଁ ଯାଏ ଆଉ ବେଶୀ ମାନେ ଟାଇମ୍ ହେଇଗଲାଣି, 12ଟା ବାଜିଗଲାଣି ଅଲରେଡ଼ି। ଆମକୁ ଏବେ ବାହାରିବାକୁ ପଡ଼ିବ ତାଙ୍କ ଘରକୁ ହେଲା। ଦେଖିପାରୁଥିବେ ଏମିତି କେମିତି ହେଇଛି ଚୁଟି କଟାଟା, କମେଣ୍ଟ ସାଙ୍ଗମାନେ ଜଣେଇବେ ହେଲା। ଚାଲନ୍ତୁ ଯିବା ଆମେ ତାଙ୍କ ଘରକୁ, ଡେରି ହେଇଗଲାଣି ନା ସାଙ୍ଗମାନେ, ଚାଲନ୍ତୁ। ଆମେ ଫାଇନାଲି ଆମେ ଖାଇବା ବସି ଯାଇଛି, ଦେଖିପାରୁଥିବେ ସାଙ୍ଗ ଖାଇଗଲା। ଆମେ ଖାଇକି ସେଠି ପଳେଇବା। ଆଉ ସାଙ୍ଗମାନେ ଫାଇନାଲି ଖାଇବା ପିଇକି ପଳେଇଲେଣି ତାଙ୍କ ଘରୁ ହେଲା। ଏବେ ରେଷ୍ଟ ନେଇଯିବା। ଖାଇବା ପାଇଁ ସାଧା ଖାଇବା ହେଇଥିଲା ଆଜି ତାଙ୍କର ବର୍ଷିକିଆ କାମ ଥିଲା ତ, ତାର ବୋଉର ବର୍ଷିକିଆ ଥିଲା, ଯାଇଥିଲି ମୁଁ, ସାଧା ହେଇଥିଲା। ଖାଇବା ବି ବହୁତ ଭଲରେ ହେଇଛି ସାଙ୍ଗମାନେ ହେଲା। ଚାଲ ଏବେ ରେଷ୍ଟ ନେଇଯିବା, ତାପରେ ଦେଖା ହେବ। ସେମାନେ ଆସି ଖାଇ ପିଇକି ଆସି ଶୋଇପଡ଼ିଥିଲେ, ଆପଣ ଜାଣନ୍ତୁ, ଖାଇକି ଶୋଇପଡ଼ିଥିଲେ, ରେଷ୍ଟ ନେଇଥିଲି ପୁରା। ଏବେ ଶୋଇକି ଉଠିଲି ସାଙ୍ଗମାନେ, ଟାଇମ୍ ହେଲାଣି 5ଟା ହେଲା। ଏଇଠି ବେଶୀ ନିଦ ହେଇଗଲା ଆଜି ଟିକେ, ଖାଇବା ଟିକେ ଭଲସେ ହେଇଥିଲା। ଚାଲ ଦେଖିବା ଆଉ ବୋଉ କ'ଣ କରୁଛି। ଦେଶୀ ଯୋଗାଡ଼ ଗୋଟେ ହେଉଛି ସାଙ୍ଗମାନେ, ଟିକେ ଜାଣିଛନ୍ତି ଯଦି କମେଣ୍ଟ ଜଣେଇବେ। ଚାଲନ୍ତୁ ଦେଖେଇବି ଆପଣଙ୍କୁ, ଦେଖନ୍ତୁ ଫାଇନାଲି କ'ଣ ଚାଲିଛି। ଦେଖନ୍ତୁ ଦେଖନ୍ତୁ ଏଇଟା କ'ଣ ହେଉଛି ଏ। ହଁ, ଦେଶୀ ଯୋଗାଡ଼, ଦେଶୀ ଜିନିଷ ଦେଖିପାରୁଥିବେ ବୋଉ କରୁଛି। ଏଇଟା କ'ଣ ଯଦି କିଏ ଜାଣିଛନ୍ତି ଯଦି କମେଣ୍ଟ ଜଣେଇବେ ସାଙ୍ଗମାନେ ହେଲା। ଇଏ ଗୋଟେ ପାଣି ହେଇକି ଛାଣିକି ୟାକୁ ପୁଣି ଧୁଆ ହେବ, ବହୁତ ତରିକା ଅଛି, ବହୁତ ବହୁତ ସିଷ୍ଟମ୍ ଅଛି ଏଥିରେ। ଏଇଟା କ'ଣ ଟିକେ ଜାଣିଛନ୍ତି କମେଣ୍ଟ ଜଣେଇବେ ସାଙ୍ଗମାନେ ହେଲା। କେମିତି ବାହାରିବ ମୁଁ ଦେଖାଉଛି, ମୋର ହେଇଛି ଆଗରୁ, ଚାଲନ୍ତୁ ଦେଖାଉଛି। ଆମ ଜିନିଷ ଛଣା ହେଉଛି, ସେଠି କରାହେଉଛି ତିଆରି, ସେଟା କେମିତି ବି ହେବ ମୁଁ ଦେଖାଉଛି। ଆଗରୁ ବି ହେଇଛି ଆମ ଘରେ ସେମିତି ହେଲା। ଚାଲନ୍ତୁ ଦେଖିବା କାହିଁ କେଉଁଠି ଅଛି, ଛାତି ଉପରେ। ଏ ଛାତକୁ ଯିବାକୁ ପଡ଼ିବ ସାଙ୍ଗମାନେ, ଶୁଖୁଛି ଉପରେ ତ। ଚାଲ ଆପଣଙ୍କୁ ଦେଖେଇବି। ଦେଖିବି ଆପଣଙ୍କୁ। ଦେଖନ୍ତୁ ଆମର ଛାତ ଏଇଟା ହେଲା, ଉପରେ ଏଇଟା ଦେଖିପାରୁଥିବେ। ଆମର ପାରାଦୀପ ବହୁତ ପାଖରେ, ଘର ପାଖରେ ପାରାଦୀପ ବହୁତ ପାଖରେ। ଫାଇନାଲ୍ ପହଞ୍ଚିଯାଇଛି ଜାଗା ମଥାକୁ, ମୁଁ ଦେଖୁଛି ସେଟା କ'ଣ। ଏମିତି ହେବ, ବୋଝ କରୁଛି ସେ ଏମିତି ହେବ। ଏ ବହୁତ ଏଇଟା ବହୁତ ମୂଲ୍ୟବାନ ଜିନିଷ। ଏ ଜିନିଷଟି ତିଆରି ହେଉଛି, ଛଣା ଛଣି ହେଉଛି ହେଲା କ୍ୟାମେରାରେ, କାହିଁକିନା ଏବେ ଟାଇମ୍ ବହୁତ ଟାଇମ୍ ହେଇଗଲା ନା, ସେଥିପାଇଁ। ସାଙ୍ଗମାନେ ଆଜି ଭିଡ଼ିଓଟାକୁ ଏଇଠି ମୁଁ ଏଇଠି ଏଣ୍ଡ କରୁଛି ହେଲା। ଭଲ ଲାଗିଲା ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ ଜମାରୁ ଭୁଲିବେନି ହେଲା। ଆଉ ସପୋର୍ଟ କରନ୍ତୁ। ଆଉ କ'ଣ କହିବି, ଡେଲି ଗୋଟେ କଥା ତ କହୁଛି ବାରମ୍ବାର, ସପୋର୍ଟ କରନ୍ତୁ, ସପୋର୍ଟ କରନ୍ତୁ। ଦେଖାଯାଉ ଆପଣଙ୍କ ସପୋର୍ଟ କେବେ ମିଳୁଛି। ହଉ ସାଙ୍ଗମାନେ, ଆଜି ଭିଡ଼ିଓ ଏଇଠି ଏଣ୍ଡ କଲି, ଆଉ ରହିଲି, ଜୟ ଜଗନ୍ନାଥ।